ଦେଖ, ଆଜି ଆପଣମାନଙ୍କର ପଇସା ମୁଁ ବଞ୍ଚେଇ ଦେବି। କେମିତି ବଞ୍ଚେଇବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ମୁଁ ଆଜି ଆପଣଙ୍କୁ ଜଣେଇଦେବି ଆପଣ କିଭଳି ଭାବରେ ଆପଣଙ୍କ ଭୋଟର ID card ସହିତ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରିବେ। କାହିଁକିନା ମଝିରେ ଆପଣ ଜାଣିଥିବେ, ବହୁତ ସାରା ଅପଡ଼େଟ୍ ଆସିଥିଲା, ଗଭର୍ଣ୍ଣମେଣ୍ଟ ପକ୍ଷରୁ ବି ଅପଡ଼େଟ୍ ଆସିଥିଲା ଯେ କି ଆପଣଙ୍କୁ ଏବେ ଆପଣଙ୍କ ଭୋଟର ID card ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। କିଭଳି ଲିଙ୍କ କରିବେ, ତାର ପ୍ରୋସେସ୍ ସେତେବେଳେ ଆସିନଥିଲା, କିନ୍ତୁ ଏବେ ଫାଇନାଲ୍ ତା ପ୍ରୋସେସ୍ ଆସିଯାଇଛି। ଆପଣ କିଭଳି ଭାବରେ ଆପଣଙ୍କ ଭୋଟର ID card ସହିତ ଆଧାର କାର୍ଡ଼ ଲିଙ୍କ କରିବେ, ତାହା ପୁଣି ଆପଣଙ୍କ ନିଜ ଫୋନ୍ରେ ଘରେ ବସି, ତାହା ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ପଇସା କେମିତି ବଞ୍ଚିବ କହିଲ? କାହିଁକିନା ଏହି କାମ ଯଦି ଆପଣ ନ ଜାଣୁଛନ୍ତି ନା, ଯଦି କୌଣସି ସାଇବର କ୍ୟାଫେ କିମ୍ବା ଆଉ କାହା ପାଖରେ ଯାଇକି କରିବେ ନା, ସେ ଆପଣଙ୍କଠୁ 50ରୁ 100 ଟଙ୍କା ନେଇଯିବ। କିନ୍ତୁ ମୁଁ ଯେଉଁ ଟ୍ରିକ୍ କହୁଛି, ଏ ଟ୍ରିକ୍ ତ ଜାଣିକି ଆପଣ ଚାହିଁଲେ ନିଜ ଫୋନ୍ରେ କରିନେଇପାରିବେ। ଆଉ ଗୋଟେ ଟ୍ରିକ୍ କ'ଣ କହିଲ? ଆପଣ ଏଇ ଟ୍ରିକ୍ କରିକି ପଇସା ବି ଇନକମ୍ କରିପାରିବେ। ଆଉ କାହାର ବି ରେଜିଷ୍ଟର କରିକି ତାଠୁ ବି ପଇସା ରୋଜଗାର କରିପାରିବେ। ଆଉ ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଆପଣ ଯେତେ ପାରୁଛନ୍ତି ସେତେ ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯଦି ଆପଣ ଗୋଟିଏ ବି ସେକେଣ୍ଡ ଆଗକୁ ନେଇକି ଦେଖୁଛନ୍ତି, ତାହେଲେ ଆପଣ କିଛି ବି ଜିନିଷ ଜାଣିପାରିବେନି। ତ ଏଇଟା ଭଲସେ ଧ୍ୟାନ ସେ ମନେ ରଖନ୍ତୁ। ତ ଆପଣ ଆପଣଙ୍କ ଫୋନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପଣଙ୍କ ଫୋନ୍ରେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭୋଟର ଆଇଡ଼ିର ଅଫିସିଆଲ୍ ଆପ୍ଲିକେସନ୍ ଏଇଟା। ପ୍ଲେ ଷ୍ଟୋରରେ ଆସିକି ଭୋଟର ହେଲ୍ପଲାଇନ୍ ଲେଖି ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ସିମ୍ପଲି ଆପ୍ଲିକେସନ୍ଟି ସେଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରି ନେଇପାରିବେ। ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ରହିବ। ତାପରେ ଆପଣଙ୍କୁ ଏଠି I agri କରିବା ପାଇଁ ଅପସନ୍ ଆସିବ। I agri ଉପରେ କ୍ଲିକ୍ କରି ନେକ୍ସଟ ଉପରେ ସିଲେକ୍ଟ କରିନେବେ। ତାପରେ ତ ଏଠି ଇଂଲିଶ ସିଲେକ୍ଟ ହେଇଥିବ। ତାପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି ଭୋଟର ରେଜିଷ୍ଟ୍ରେସନ୍। ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ତାପରେ ତଳେ ଆପଣ ଦେଖିପାରୁଥିବେ ଫର୍ମ 6Bର ଗୋଟେ ଅପସନ୍ ଆସୁଛି, ତ ଦେଖିପାରୁଥିବେ। ତ ସିମ୍ପଲି ଆପଣ ସେଇଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଲେଟ୍ ଷ୍ଟାର୍ଟର ଯେଉଁ ଅପସନ୍ ଆସୁଛି, ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଜାଣନ୍ତୁ, ଯେଉଁ ମୋବାଇଲ ନମ୍ବରଟି ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ସିମ୍ପଲି ସେଇ ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ବଟ୍ ମୋ ନମ୍ବରଟି ଏଣ୍ଟର କରିଦେଉଛି। ତା ତଳେ ଆପଣଙ୍କୁ ସେଣ୍ଡ ଓଟିପିର ଅପସନ୍ ଆସିବ। ନମ୍ବରଟି ଏଣ୍ଟର କଲା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ନମ୍ବରଟି ଆପଣ ଏଣ୍ଟର କରିଥିବେ, ସେ ନମ୍ବର ଗୋଟେ ଓଟିପି ଆସିବ। ଓଟିପିଟି ଦେଇ ସାରିଲା ପରେ ତଳେ ଦେଖିପାରୁଥିବେ, ଆପଣଙ୍କୁ ଭେରିଫାଏର ଅପସନ୍ ଆସିବ। ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳିଆ ଶୋ କରିବ। ଯଦି ଆପଣଙ୍କର ଭୋଟର ID card ନମ୍ବରଟି ମନେ ଥିବ, ତାହେଲେ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ମନେ ନଥିବ, ତାହେଲେ ନୋ ଉପରେ କ୍ଲିକ୍ କରିନେବେ। ଆମ ପାଖରେ ତ ଭୋଟର ID card ଅଛି ଆଉ ଆମର ମନେ ବି ଅଛି। ସିମ୍ପଲି ୟେସ୍ ଉପରେ ଥାଉ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବାର ଅଛି। ଆପଣଙ୍କର ଏଇଠି ଆପଣଙ୍କୁ ଭୋଟର ID ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତ ଆପଣଙ୍କ ଭୋଟର ID ନମ୍ବରଟି ଯାହା ହୋଇଥିବ, ସିମ୍ପଲି ଏଇଟା ସେଠି ଏଣ୍ଟର କରିନେବେ। ତା ତଳେ ଆପଣ ଦେଖିପାରୁଥିବେ ସିଲେକ୍ଟ ଷ୍ଟେଟ୍ର ଅପସନ୍ ଆସିବ। ସିମ୍ପଲି ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଯାହା ଷ୍ଟେଟ୍ ହୋଇଥିବ, ଆମର ତ ଓଡ଼ିଶା, ସିମ୍ପଲି ଆମେ ଓଡ଼ିଶାରେ ସିଲେକ୍ଟ କରିନେବା। ତା ତଳେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ଡିଟେଲ୍ସର ଯେଉଁ ଅପସନ୍ ଆସିଛି, ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ, ଯାହାଦ୍ୱାରା କି ରେକର୍ଡ଼ରେ ଆପଣଙ୍କର ଏ ନମ୍ବରଟି ସର୍ଚ୍ଚ ହେବ। ତ ଯେମିତିକି ମୋର ଏଠି ଦେଖିପାରୁଥିବେ, we have ଫାଉଣ୍ଡର ଯେଉଁ ଅପସନ୍ ଆସିଲା। ତା ତଳେ ଦେଖିପାରୁଥିବେ, ଆପଣଙ୍କୁ ଅପସନ୍ ଆସିଗଲା। ଏବେ ପ୍ରୋସିଡ୍ ବଟନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ତଳେ ଦେଖିପାରୁଥିବେ ଯେଉଁ ପ୍ରୋସିଡ୍ର ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ଆପଣଙ୍କ ଭୋଟର ID କାର୍ଡ଼ର ଟୋଟାଲ୍ ଡିଟେଲ୍ସ ଆପଣଙ୍କ ସବୁ ଏଠି ବାହାରିଯିବ। ଆପଣଙ୍କୁ ନେକ୍ସଟ ଅପସନ୍ ଆସିବ, ସବୁ ନେକ୍ସଟ ଉପରେ କ୍ଲିକ୍ କରିବେ। ତା ତଳେ ଦେଖନ୍ତୁ, ଏଇ ଜାଗାରେ ହିଁ ଆପଣଙ୍କର ରହିଛି। ତ ଆପଣଙ୍କୁ ଏଇଠି ଆପଣଙ୍କ ଆଧାର ଡିଟେଲ୍ସ ମାଗିବ, ମାନେ ଆପଣଙ୍କ ଆଧାର କାର୍ଡ଼ର ନମ୍ବର ଆପଣଙ୍କୁ ଏଣ୍ଟର କରିବାର ଅଛି। ଏଇଠି ଆପଣଙ୍କ ଆଧାର ID link ହେଉଛି। ତ ସିମ୍ପଲି ଆପଣ ସେଇଠି କ୍ଲିକ୍ କରିକି ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ, ଯାହା ବି ଆପଣଙ୍କ ଆଧାର ନମ୍ବରଟି ହେଇଥିବ। ତା ତଳେ ବି ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳୁଛି। ଯଦି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ମନେ ନାହିଁ, ତାହେଲେ ବି ଆପଣ ତଳେ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି ଟିକ୍ କରିକି ଆପଣ ଚାହିଁଲେ ଅନ୍ୟ କୌଣସି ଡକୁମେଣ୍ଟ ବି ଆପଣ ଯେଉଁ ଶୋ କରିବ, ସେ ନମ୍ବର ବି ଆପଣ ଚାହିଁଲେ ଏଣ୍ଟର କରିପାରିବେ। ଆମର ତ ଆଧାର ନମ୍ବରଟି ମନେ ଅଛି, ସିମ୍ପଲି ସେଇଟା ଆପଣ ଓକେ କରିବେ। ଓକେ କଲା ପରେ ତଳେ ଆପଣଙ୍କୁ ଏଠି ଅପସନ୍ ମାଗୁଛି, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଇମେଲ୍ ID ଆଉ ଆପଣଙ୍କର ପ୍ଲେସ୍, ଏଇଟା ଆପଣଙ୍କ ଦେବାର ଅଛି। ସିମ୍ପଲି ମୁଁ ଏଠି ଏସବୁ ଜିନିଷ ଏଣ୍ଟର କରିନେଉଛି। ଏସବୁ ଜିନିଷ ଦେଇ ସାରିଲା ପରେ ତଳେ ଆପଣ ଡନ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଆପଣ ଡନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯେତେ ସାରା ସବୁ ଡିଟେଲ୍ସ, ତାହା ଆପଣଙ୍କୁ ଏଠି ଶୋ କରିଯିବ। ଆପଣ ଯାହା ଯାହା ସବୁ ଭରିଲେ, ସେ ଜିନିଷ ଆପଣଙ୍କ ଏଠି ସବୁ ପଳାଇ ଆସିବ, ଆପଣଙ୍କ ଆଧାର କାର୍ଡ଼ ନମ୍ବର, ସବୁ କିଛି ଡିଟେଲ୍ସ। ତା ତଳେ ଆପଣ ଦେଖିପାରିଲେ, କନଫର୍ମ କରିବା ପାଇଁ ଯେଉଁ ଅପସନ୍ ଆସିବ, ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରିନେବେ, ମାନେ ଆପଣ ଏଇଟା ଠିକ୍ ଠାକ୍ ଭରିଛନ୍ତି ବୋଲି। Thank you ହେଇକି ଆପଣଙ୍କର ଆଇଟା ସବମିଟ୍ ସକ୍ସେସଫୁଲ୍ ହେଇଗଲା ବୋଲି ବାହାରି ଆସିବ। ଆଉ ଆପଣଙ୍କୁ ଏଠି ରେଫରେନ୍ସ ID ମଧ୍ୟ ଆପଣଙ୍କର ମିଳିଯିବ। ଆପଣ ଚାହିଁଲେ ଏଇଟା ସ୍କ୍ରିନସଟ୍ ମାରିକି ରଖି ନେଇପାରିବେ, ନହେଲେ ରେଫରେନ୍ସ ID ନମ୍ବରଟି ଆପଣ ଚାହିଁଲେ କୌଣସି ଜାଗାରେ ନୋଟ୍ ବି କରି ନେଇପାରିବେ। ଏଇଟା ଆପଣଙ୍କ ଦରକାର ଅଛି, ଆପଣ ରେଫରେନ୍ସ ଚେକ୍ କରିପାରିବେ ଆପଣଙ୍କର କେଉଁ ଯାଏ ସକ୍ସେସଫୁଲ୍ ହେଲା ନା ନାହିଁ। ତାପରେ ଏବେ ଆପଣ ଓକେ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ବ୍ୟାକ୍ ହେଇଯିବ। ଆପଣ ଚାହିଁଲେ ଏବେ ସେ ଆପ୍ଲିକେସନ୍ ନମ୍ବର ବା ରେଫରେନ୍ସ ନମ୍ବରକୁ ବି ଆପଣ ଚାହିଁଲେ ଟ୍ରାକ୍ କରିପାରିବେ। ଟ୍ରାକ୍ କରିବାକୁ ହେଲେ ଏ ଯେଉଁ ଏକ୍ସପ୍ଲୋରର ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ର ବି ଅପସନ୍ ଆସିବ। ସିମ୍ପଲି ଆପଣ ସେଠି କ୍ଲିକ୍ କରିକି ଆପଣଙ୍କ ଯେଉଁଟା ରେଫରେନ୍ସ ନମ୍ବର ଥିବ, ସିମ୍ପଲି ପରେ ଆପଣ ଗୋଟେ ଦିନ ପରେ ବି ଆପଣ ସେଇଟା ସକ୍ସେସ୍ ହେଲା ନା ନାହିଁ, ଆପଣଙ୍କ ଯେଉଁ ରେଫରେନ୍ସ ନମ୍ବରଟି ମିଳିଥିବ, ସିମ୍ପଲି ସେ ରେଫରେନ୍ସ ନମ୍ବରଟି ଏଣ୍ଟର କରିକି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ସେ ଜିନିଷକୁ ବି ଚେକ୍ କରିପାରିବେ ଆପଣଙ୍କ ସକ୍ସେସଫୁଲ୍ ହେଲା ନା ନାହିଁ ବୋଲି।